ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ରକ୍ତର ସମ୍ପର୍କ, ଏକ ମା ପେଟରୁ ଦୁଇ ଭାଇ, ଭୁଲିଗଲା ସେ ରକ୍ତର ସମ୍ପର୍କକୁ। ରାଗ ବ୍ରହ୍ମଚଣ୍ଡାଳ, କ୍ରୋଧରେ ବଶବର୍ତ୍ତୀ ହୋଇ ଘଟାଇଲା ଅଘଟଣ, ଭୁଲିଗଲା ହିତାହିତ ଜ୍ଞାନ। ଏପରି ଏକ ଘଟଣା ସମ୍ପର୍କରେ ସୂଚନା ମିଳିଛି ବାଲେଶ୍ବର ଜିଲ୍ଲା ଖନ୍ତାପଡ଼ା ଥାନା ନୂଆପୁରରେ। ନୂଆପୁର ଗ୍ରାମରେ ବସବାସ କରନ୍ତି ଶଶିକାନ୍ତ ମଳିକ ଓ ରତିକାନ୍ତ ମଳିକ। ଆଜି ବଡ଼ ଭାଇ ଶଶିକାନ୍ତ ଭୁଜାଲି ଚୋଟରେ ସାନ ଭାଇ ରତିକାନ୍ତର ଜୀବନ ଯାଇଛି। ସୂଚନା ଅନୁସାରେ ନୂଆପୁର ଗ୍ରାମର ଶଶିକାନ୍ତ ଓ ରତିକାନ୍ତ ବାହାର ରାଜ୍ୟରେ ରହି କାର୍ଯ୍ୟ କରୁଥିଲେ। ଲକଡାଉନ ସମୟରେ ଦୁହେଁ ଘରକୁ ଫେରି କିଛି ମାସ ହେବ ଘରେ ରହୁଥିଲେ। ଦୁଇ ଭାଇଙ୍କ ମଧ୍ୟରେ ଘରୋଇ ସମସ୍ୟାକୁ ନେଇ କଳହ ଲାଗି ରହୁଥିଲା। ଆଜି ସକାଳେ ଶଶିକାନ୍ତ ଓ ରତିକାନ୍ତଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଶଶିକାନ୍ତ ଉତ୍କ୍ଷିପ୍ତ ହୋଇ ରତିକାନ୍ତଙ୍କୁ ଏକ ଭୁଜାଲିରେ ଆକ୍ରମଣ କରିଥିଲେ। ରତିକାନ୍ତ ତଳେ ପଡ଼ି ଚିତ୍କାର କରିବାରୁ ପଡ଼ୋଶୀମାନେ ଗୋପାଳପୁର ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଶଶିକାନ୍ତଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି।